ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କର ସାନ ଭାଇ କୃଷ୍ଣକାନ୍ତ ମଲ୍ଲିକ। ମୋର ପ୍ରିୟର ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ, ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ମୁଁ ଆଜି ଯେଉଁ ବିଷୟ କହିବାକୁ ଯାଉଅଛି, ତାହା ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଯେଉଁ ବିଷୟକୁ କହିବାକୁ ଯାଉଅଛି, ତାହା ଏକଦମ ସତ୍ୟ ଅଟେ। ମୋର ପ୍ରିୟ ମଣ୍ଡଳୀ, ତ ମୁଁ ଆଜି ଯେଉଁ ବିଷୟକୁ କହିବାକୁ ଯାଉଛି, ତାହା ଆପଣମାନଙ୍କୁ ଅନେକ ଲୋକମାନଙ୍କୁ ତ ଭଲ ଲାଗିପାରେ, ତ ଅନେକ ଲୋକମାନଙ୍କୁ ଖରାପ ଲାଗିପାରେ। ତଥାପି ମଧ୍ୟ ଆପଣ ଥରେ ଏହି ବାକ୍ୟକୁ ଶୁଣି ନିଅନ୍ତୁ। ମୋର ପ୍ରିୟ ମଣ୍ଡଳୀ, ଆମେ କିଛି ଦିନ ପୂର୍ବେ ଡିସେମ୍ବର 25 ତାରିଖରେ ଯୀଶୁଙ୍କର ଜନ୍ମ ବିଷୟକୁ ନେଇକି ଆମେ ପାଳନ କରିଥିଲୁ। ବାସ୍ତବରେ କ'ଣ ଯୀଶୁଖ୍ରୀଷ୍ଟ ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ କି? ଯଦି ଯୀଶୁଖ୍ରୀଷ୍ଟ ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ, ତ ବାଇବଲରେ କାହିଁକି ଲେଖାଯାଏ ନାହିଁ? ଯଦି ଯୀଶୁଖ୍ରୀଷ୍ଟ ଡିସେମ୍ବର 25 ତାରିଖ ଯଦି ଜନ୍ମ ହେଇଥିଲେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ତ ବାଇବଲରେ ନିହାତି ଲେଖିବା ଆବଶ୍ୟକତା ଥିଲା। ତ କାହିଁକି ଲେଖାଯାଏ ନାହିଁ? ତଥାପି ମଧ୍ୟ ଏ ବାଇବଲରେ ଲେଖାଯାଇନଥିବା ବିଷୟକୁ ଏହି ଜଗତର, ସମଗ୍ର ଜଗତର ଲୋକମାନେ ଆଜି କାହିଁକି ପାଳନ କରୁଅଛନ୍ତି? ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ବିଷୟ ବାଇବଲରେ ଲେଖାଯାଏ ନାହିଁ, ତାହା କେତେ ଦୂର ସତ୍ୟ ଓ କେତେ ଦୂର ମିଥ୍ୟା, ମୁଁ ତ ଜାଣିନାହିଁ। ଆପଣମାନେ ଚିନ୍ତା କରନ୍ତୁ। Praise the Lord. ମୋର ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଯେଉଁ ଆମେ ଡିସେମ୍ବର 25 ତାରିଖକୁ ପାଳନ କରୁଅଛୁ, ସେ ଡିସେମ୍ବର 25 ତାରିଖରେ ମଧ୍ୟ କ୍ୟାଲେଣ୍ଡରରେ ମଧ୍ୟ ଯୀଶୁଙ୍କର ଜନ୍ମ ଦିବସ ବୋଲି ଲେଖାଯାଏ ନାହିଁ। ତଥାପି ମଧ୍ୟ ସେଦିନ ଯୀଶୁଙ୍କର ଜନ୍ମ ଦିବସ ବୋଲି ଲୋକମାନେ ପାଳନ କରୁଛନ୍ତି। ସେଇଦିନ କ୍ୟାଲେଣ୍ଡରରେ ମଧ୍ୟ ବଡ଼ ଦିନ ବୋଲି ଲେଖାଯାଇଅଛି। ତ ବଡ଼ ଦିନ କାହିଁକି ଲେଖାଯାଇଅଛି? ବର୍ଷକୁ ଥରେ ଗୋଟେ ଦିନ ବଡ଼ ହୋଇଥାଏ। ସେହି ଦିନଟା ଡିସେମ୍ବର 25 ତାରିଖ ଦିନ ପଡ଼ିଥାଏ, ସେଥିପାଇଁ ତାହାକୁ ବଡ଼ ଦିନ ବୋଲି ଲେଖାଯାଇଅଛି। ମୋର ପ୍ରିୟ ମଣ୍ଡଳୀ, ଏଇଥିରୁ ଅନେକ ଲୋକମାନେ ବାଇବଲରେ ଲେଖାଯାଏ ନାହିଁ ବୋଲି ଯୀଶୁଙ୍କର ଜନ୍ମ ବିଷୟକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ। ତ ଅନେକ ଲୋକମାନେ ବାଇବଲରେ ଲେଖାଯାଇନଥିଲେ ମଧ୍ୟ ଜଗତର ଲୋକମାନେ ଯୀଶୁଙ୍କୁ ସ୍ମରଣ କରୁଛନ୍ତି, ଯୀଶୁଙ୍କର ଜନ୍ମ ଦିବସକୁ ସ୍ମରଣ କରୁଛନ୍ତି ବୋଲି ଯୀଶୁଙ୍କର ଜନ୍ମଦିନକୁ ଡିସେମ୍ବର 25 ତାରିଖରେ ସ୍ମରଣ କରନ୍ତି। ମୋର ପ୍ରିୟ ମଣ୍ଡଳୀ, ଏହି ସମଗ୍ର ଜଗତରେ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳରେ ସମସ୍ତଙ୍କ ଠାରୁ ଆଉ ବଡ଼ କେହି ନାହାନ୍ତି। ଏହି ପୃଥିବୀକୁ ସେ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଜଗତରେ ଜନ୍ମଗ୍ରହଣ ମଧ୍ୟ ସେ ହିଁ କରିଛନ୍ତି। ସେଥିପାଇଁ ତାହାଙ୍କ ଠାରୁ ଆଉ ବଡ଼ କେହି ନାହାନ୍ତି। ସେଥିପାଇଁ ଏହି ବଡ଼ ଦିନକୁ ଲୋକମାନେ ଯୀଶୁଙ୍କର ଜନ୍ମ ଦିବସ ରୂପେ ପାଳନ କରିଥାନ୍ତି। କାହିଁକିନା ବାଇବଲରେ ମଧ୍ୟ ଲେଖାଯାଇଅଛି, ଯୀଶୁ ସମଗ୍ର ଜଗତର ପାପ ବୋହି ନେବା ନିମନ୍ତେ ସେ ଜଗତକୁ ଆସିଥିଲେ ବା ଗୋଟେ କୁମାରୀ କନ୍ୟାଙ୍କ ଗର୍ଭରୁ ସେ ଜାତ ହୋଇଥିଲେ। ସେ ଜନ୍ମ ଗ୍ରହଣ କରିଥିଲେ ସତ୍ୟ, କିନ୍ତୁ ତାହାଙ୍କର ବାର ତିଥି ଯେକୌଣସି ମଧ୍ୟ କିଛି ଲେଖାଯାଏ ନାହିଁ, ତାଙ୍କର ଡେଟ୍ ମଧ୍ୟ ଲେଖାଯାଏ ନାହିଁ। ତଥାପି ମଧ୍ୟ ଲୋକମାନେ ନାଇଁ, ଯୀଶୁ ଜଗତରେ ଆସିଥିଲେ ବୋଲି ତାହାଙ୍କର ଜନ୍ମ ଦିବସକୁ ସ୍ମରଣ କରିବା ନିମନ୍ତେ ଯେଉଁ ଦିନ ବର୍ଷକୁ ଥରେ ପଡ଼େ, ସେ ବଡ଼ ଦିନ ବୋଲି ସମସ୍ତେ ମାନନ୍ତି। ସେହି ବଡ଼ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ସ୍ମରଣ କରନ୍ତି। ମୋର ପ୍ରିୟ ମଣ୍ଡଳୀ, ଯୀଶୁ ତ ଜନ୍ମ ହେଇଥିଲେ ବୋଲି ଆମେ ସମସ୍ତେ ଜାଣିଅଛୁ। ତ ତାହାଙ୍କର ପିତା କିଏ, ତାହା ଆମକୁ ଜାଣିବାକୁ ପଡ଼ିବ। ମୁଁ କିଛି ଦିନ ତଳେ ବାପା ମାଆମାନଙ୍କୁ, ଗୋଟେ ମଣ୍ଡଳୀର ବାପା ମାଆମାନଙ୍କୁ ମୁଁ ପଚାରିଥିଲି, ଯୀଶୁଙ୍କର ପ୍ରକୃତର ପିତା କିଏ ବୋଲି ମୁଁ ପଚାରିଲି। ସେମାନେ କହିଲେ ନାଇଁ, କେହି କେହି ତ କହିଲେ ଯୋସେଫ ଯୀଶୁଙ୍କର ବାପା ବୋଲି କହିଲେ, ଆଉ କେହି କେହି ତ କହିଲେ ପରମେଶ୍ୱର ଯୀଶୁଙ୍କର ବାପା ବୋଲି କହିଲେ। ମୋର ପ୍ରିୟ ମଣ୍ଡଳୀ, ବାସ୍ତବରେ କ'ଣ ଯୀଶୁଙ୍କର ବାପା ପରମେଶ୍ୱର ନା ବାସ୍ତବରେ ଯୀଶୁଙ୍କର ବାପା ଯୋସେଫ ଅଟନ୍ତି? ତ ଆପଣମାନେ କ'ଣ ଭାବୁଛନ୍ତି? ନା ପ୍ରିୟ ମଣ୍ଡଳୀ, ନା ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଯୀଶୁଙ୍କର ବାପା ଯୋସେଫ ନୁହନ୍ତି କି ଯୀଶୁଙ୍କର ବାପା ପରମେଶ୍ୱର ମଧ୍ୟ ନୁହନ୍ତି। ପ୍ରକୃତରେ ଯୀଶୁଙ୍କର ବାପା କିଏ ଆମକୁ ଜାଣିବା ଆବଶ୍ୟକତା ରହିଅଛି। ତ ଆପଣମାନଙ୍କ ମଧ୍ୟରେ ଗୋଟେ ଗୋଟେ ପ୍ରଶ୍ନ ଉଠୁଥାଏ, ଆମକୁ ତ ଅନେକ ପାଳକ ପ୍ରଚାରକମାନେ ଯୀଶୁଙ୍କର ବାପା ପରମେଶ୍ୱର ବୋଲି କୁହନ୍ତି, ଆଉ ଯୋସେଫ ତାଙ୍କର ପାଳିତ ବାପା ବୋଲି କୁହନ୍ତି। ହଁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯୋସେଫ ଯୀଶୁଙ୍କୁ ପାଳିଥିଲେ, ସେହି ଅନୁସାରେ ଯୋସେଫ ଯୀଶୁଙ୍କର ବାପା ଅଟନ୍ତି, କିନ୍ତୁ ପରମେଶ୍ୱର ଯୀଶୁଙ୍କର ବାପା ନୁହନ୍ତି। ଏଇଥିରେ ଆପଣମାନେ ଏହି ବାକ୍ୟ ଶୁଣିବା ମାତ୍ରକେ ଆପଣମାନେ ବୋଧେ ରାଗି ଯାଇଥାଇ ପାରନ୍ତି, ଇଏ କ'ଣ ଏମିତି ବାକ୍ୟ ଦେଉଛନ୍ତି, ଇଏ କ'ଣ ପରମେଶ୍ୱର ଯୀଶୁଙ୍କର ବାପା ନାହାନ୍ତି ବୋଲି କହୁଛନ୍ତି? ମୋର ପ୍ରିୟର ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ପ୍ରକୃତରେ ବାପା, ଯୀଶୁଙ୍କର ବାପା କିଏ ଜାଣିବାକୁ ହେଲେ ଆମେ ମାଥ୍ୟୁ ପୁସ୍ତକ 1 ପର୍ବ 18 ପଦକୁ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ଆସନ୍ତୁ ଆମେ ବାଇବଲକୁ ଅଧ୍ୟୟନ କରିବା, ବାଇବଲକୁ ଆମେ ନିରୀକ୍ଷଣ କରିବା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ମୋର ପ୍ରିୟର ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ସେ ଜନ୍ମ ହୋଇନାହାନ୍ତି। ପରମେଶ୍ୱରଙ୍କର ଶକ୍ତି ତାହାଙ୍କୁ କର୍ତ୍ତୃତ୍ୱ କରିନାହିଁ, କର୍ତ୍ତୃକ କରିନାହିଁ କି ଯୋସେଫଙ୍କର ଶକ୍ତି ମଧ୍ୟ ମରିୟମକୁ କର୍ତ୍ତୃକ କରିନାହିଁ। ପବିତ୍ର ଆତ୍ମାଙ୍କର ଶକ୍ତି କର୍ତ୍ତୃକ କରିଅଛି। ଯଦି ଯୋସେଫ ମରିୟମଙ୍କ ସହିତ ଯଦି ସହବାସ କରିବା ପରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥାନ୍ତି, ତ ଯୋସେଫ ଯୀଶୁଖ୍ରୀଷ୍ଟଙ୍କର ବାପା ହୋଇଥାନ୍ତେ। ତ ପରମେଶ୍ୱରଙ୍କର ପୁତ୍ର ଯଦି ଯୀଶୁଖ୍ରୀଷ୍ଟ ହୋଇଥାନ୍ତି, ତାହେଲେ ପରମେଶ୍ୱରଙ୍କର ଶକ୍ତି ମରିୟମକୁ ଉପରେ କର୍ତ୍ତୃକ କଲା ବୋଲି ବାଇବଲରେ ଲେଖାଯାଇଥାନ୍ତା। ତ ଗୋଟେ ଶକ୍ତି ଆବରିବା ଦ୍ୱାରା, ଗୋଟେ ଶକ୍ତି କାର୍ଯ୍ୟ କରିବା ଦ୍ୱାରା ସେ ମରିୟମ ଗର୍ଭବତୀ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ଜଗତକୁ, ସମଗ୍ର ଜଗତର ପାପ ବୋହି ନେବା ନିମନ୍ତେ ସେ ଏହି ଜଗତକୁ ଜନ୍ମଗ୍ରହଣ କଲେ। ଏହି ଜଗତରେ ସେ ଆସିଲେ। ପରମେଶ୍ୱର ଦେଖିଲେ, ଏହି ପୃଥିବୀକୁ ନିରୀକ୍ଷଣ କଲେ, ଏହି ପୃଥିବୀରେ ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି। ଏହି ପାପମୟ ଜଗତରେ ପାପୀମାନଙ୍କୁ ମୁକ୍ତ କରିବା ନିମନ୍ତେ ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି। ଆଉ ସେ ନିରୀକ୍ଷଣ କଲେ, ତ ମୋତେ ନିହାତି ଜଗତକୁ ଯିବାକୁ ପଡ଼ିବ ବୋଲି ସେ ଚିନ୍ତା କଲେ। ଆଉ ଦେଖିଲେ ଏକ କନ୍ୟା ତାହାଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ରୀ ଥିଲେ। ସେଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଆମେ ଦେଖିବା ଲୂକ 1 ପର୍ବର 28 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମରିୟମକୁ ବାଛୁଛନ୍ତି। ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ଏହି ସମଗ୍ର ଜଗତରେ ସମସ୍ତେ ତ ପାପ କରିଥିଲେ, ଆଉ ସମସ୍ତଙ୍କ ଦୃଷ୍ଟିରୁ, ଯୀଶୁଖ୍ରୀଷ୍ଟଙ୍କ ଦୃଷ୍ଟିରୁ ତ ପରମେଶ୍ୱରଙ୍କ ଦୃଷ୍ଟିରୁ କେବଳ ମରିୟମ ହିଁ ଜଣେ ଅନୁଗ୍ରହ ପାତ୍ରୀ ଥିଲେ। ତାହାଙ୍କର ମେଚୁରିଟି ହୋଇନଥିଲା, ପୁରୁଷ କ'ଣ ସେ ଜାଣିନଥିଲେ। ସେ ପାପ କରିନଥିଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରୁଥିଲେ, ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଆଉ ସେତେବେଳେ ତ ସେ ଯୀଶୁ ବୋଲି ଜାଣିନଥିଲେ, ଆଉ ପରମେଶ୍ୱରଙ୍କୁ ସେ ଭୟ କରି ତାହାଙ୍କଠାରେ ସର୍ବଦା ପ୍ରାର୍ଥନା କରୁଥିଲେ ବୋଲି ସେ ଅନୁଗ୍ରହ ପାତ୍ରୀ ହୋଇଥିଲେ। ଯଦି ସେ ପରମେଶ୍ୱରଙ୍କୁ ଯଦି ଭୟ କରୁଥାନ୍ତା, ଅନ୍ୟମାନଙ୍କ ପରି ସେ ପାପ କରୁଥାନ୍ତା, ତାହେଲେ ସେ କିପରି ଯେ ଅନୁଗ୍ରହ ପାତ୍ରୀ ହୋଇପାରିଥାନ୍ତା? ପରମେଶ୍ୱର ତାହାଙ୍କୁ ବାଛିଲେ ଆଉ ତାହାଙ୍କ ଦ୍ୱାରା ସେ ପୃଥିବୀକୁ ଯିବା ପାଇଁ ନିଷ୍ପତ୍ତି କଲେ, ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ତାହାଙ୍କୁ ଆବରିଲା। ସେଥିପାଇଁ ଲୂକ 1 ପର୍ବର 35 ପଦରେ ଲେଖାଯାଏ, ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଏଥିରୁ ଆପଣ ଜାଣିପାରୁଥିବେ ପରମେଶ୍ୱର ଯୀଶୁଙ୍କର ପିତା ନଥିଲେ। ପବିତ୍ର ଆତ୍ମା ମରିୟମଙ୍କ ଉପରେ ଅବତରଣ କଲେ, ତାହାଙ୍କ ଶରୀର ଉପରେ ଅବତରଣ କଲେ, ଆଉ ତାହାଙ୍କର ଶକ୍ତି, ସେ ପରାତ୍ପର ଈଶ୍ୱରଙ୍କର ଶକ୍ତି ମରିୟମକୁ ଆବରି ଧରିଲା, ଯାହାଫଳରେ ସେ ଗର୍ଭବତୀ ହୋଇ ଗୋଟେ ପୁତ୍ର ପ୍ରସବ କଲେ ଆଉ ତାହାଙ୍କର ନାମ ଯୀଶୁ ଦେଲେ। ମୋର ପ୍ରିୟ ମଣ୍ଡଳୀ, ତଥାପି ସେଇ ଯୀଶୁ ଖ୍ରୀଷ୍ଟ ସେ ସମଗ୍ର ଜଗତର ପାପ ବହି ନେବା ପରମେଶ୍ୱର ଅଟନ୍ତି। ସିଏ ହିଁ ଅନନ୍ତକାଳୀନ ପିତା ବୋଲି ଯିଶାଇୟ ପୁସ୍ତକରେ ଲେଖାଯାଏ। ସେଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଯେ ସମଗ୍ର ପୃଥିବୀର ସର୍ବଶ୍ରେଷ୍ଠ, ସେଥିପାଇଁ ତାହାଙ୍କର ଜନ୍ମକୁ ସେହି ବଡ଼ ଦିନରେ ସ୍ମରଣ କରାଯାଉଅଛି। ଅନେକ ଲୋକ ତ ତାହାଙ୍କର ଜନ୍ମକୁ ସ୍ମରଣ କରୁଛନ୍ତି, ଅନେକ ଲୋକ ତ ସେ ତାହାଙ୍କର ଜନ୍ମକୁ ଗୁରୁତ୍ୱ ଦେଉନାହାନ୍ତି। ମୋର ପ୍ରିୟର ପ୍ରଭୁଙ୍କର ଦାସ ଦାସୀମାନେ, ତ ଆପଣମାନେ ବୁଝିପାରୁଥିବେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ପିତା କିଏ। ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ପିତା ପରମେଶ୍ୱର ନୁହନ୍ତି, ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ପିତା ପବିତ୍ର ଆତ୍ମା ଅଟନ୍ତି। ସେ ଅଦୃଶ୍ୟ ଅଟନ୍ତି, ତାହାଙ୍କର ଶରୀର ନାହିଁ। ସେ ପବିତ୍ର ଆତ୍ମା ଅଟନ୍ତି, ତାହାଙ୍କୁ କେହି ଦେଖିପାରିବେ ନାହିଁ। ମୋର ପ୍ରିୟ ମଣ୍ଡଳୀ, ସେ ଶକ୍ତି ଆସି ମରିୟମଙ୍କ ଉପରେ କର୍ତ୍ତୃତ୍ୱ କରିବା ଦ୍ୱାରା, ତାହାଙ୍କର ଶକ୍ତି ଆବରିବା ଦ୍ୱାରା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟର ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ବିଶେଷ କରି ଆଜିର ଟପିକ୍ ଥିଲା ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ପିତା କିଏ? ଯଦି ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ like, subscribe, bail icon on କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଅଧିକାରୁ ଅଧିକା। ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।